ଯଦି ଆପଣଙ୍କ ପିଲା ITI କରିଛନ୍ତି, ଦେନ୍ ତାଙ୍କୁ କୁହନ୍ତୁ ଏଇ ୱେବସାଇଟ୍କି ଆସିବେ, NATSର ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଫ୍ରି ଅଫ୍ କଷ୍ଟରେ ଆସିକି ରେଜିଷ୍ଟ୍ରେସନ୍ କରିଦେବେ। ଆଉ ଯଦି ଡିପ୍ଲୋମା କିମ୍ବା ବିଟେକ୍ କରିଛନ୍ତି, ଦେନ୍ ଏଇ ୱେବସାଇଟ୍ ସ୍କିଲ୍ ଇଣ୍ଡିଆରେ ଆସିକି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ କରିଦେବେ। ଯଦି ଆପଣ ଟେକ୍ନିକାଲି ନ କରିକି ଏମିତି ସିମ୍ପଲି +3, +2 କରିଛନ୍ତି, ତାହେଲେ ଆପଣଙ୍କୁ PM internship ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିଦେବେ। ବଟ୍ କାହିଁକି କରିବେ, ସେଇଟା ନିହାତି ଜାଣିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଜବ୍ ପାଇଁ ଯେଉଁ କମ୍ପିଟିସନ୍ ଚାଲିଛି, ସପୋଜ୍ ଆପଣ କୌଣସି ବି PSU, public sector ହେଉ କିମ୍ବା ବଡ଼ ବଡ଼ କମ୍ପାନୀ ଯେମିତିକି ଆଦାନୀ, ବିର୍ଲା, ଅମ୍ବାନୀ, ଟାଟା, ଏସବୁରେ ଯଦି ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ସେମାନେ ଏକ୍ସପିରିଏନ୍ସ ମାଗିବେ। ଆପଣ ନୂଆ ଫ୍ରେସର ଯାଇଥିଲେ ବି ଆପଣଙ୍କୁ ଏକ୍ସପିରିଏନ୍ସ କେଉଁଠୁ ଆଣିବେ? ସେଇ ପାଇଁ କମ୍ପାନୀମାନେ, ଏଇସବୁ ବଡ଼ ବଡ଼ କମ୍ପାନୀମାନେ ଆପଣଙ୍କୁ ଏପ୍ରେଣ୍ଟିସ୍ କରିବା ପାଇଁ ସୁଯୋଗ ଦିଅନ୍ତି, ଯାହା ମାଧ୍ୟମରେ ଆପଣ ଯାଇକି ତାଙ୍କ କମ୍ପାନୀର ଗୋଟେ ବର୍ଷର ଏପ୍ରେଣ୍ଟିସ୍ରେ ଟ୍ରେନିଂ ନେଇପାରିବେ, ଯାହା ମାଧ୍ୟମରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ, ତା ସହିତ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ ୱାନ୍ ଇୟର୍ ଏପ୍ରେଣ୍ଟିସ୍ରେ। ଆଉ ଏଇଟା ସବୁ ଜାଗାରେ କାମରେ ଆସେ, ପ୍ରିଫରେନ୍ସରେ ଲାଗେ। ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବି, ଯେମିତି ରେଲୱେରେ ବର୍ତ୍ତମାନ ବାହାରିଛି ଏପ୍ରେଣ୍ଟିସ୍ 4041 ପ୍ଲସ୍, ଯେଉଁମାନେ ଏପ୍ରେଣ୍ଟିସ୍ କରିବେ ରେଲୱେରେ ଯେକୌଣସି ଜବ୍ ଗ୍ରୁପ୍ ଡି, LP ଏସବୁରେ ପକାଇଲା ବେଳେ ତାଙ୍କୁ ଏକ୍ସଟ୍ରା ପ୍ରିଫରେନ୍ସ ବା ଏକ୍ସଟ୍ରା ମାର୍କ ମିଳିବ। ଆଉ ପ୍ରାଇଭେଟରେ ଆପଣ ଯେଉଁଠି ବି ଯାଉଛନ୍ତି, ଆପଣଙ୍କର ସେ ସାର୍ଟିଫିକେଟ୍ କାମରେ ବି ଆସିବ। ତା ସହିତ ଯେଉଁ କମ୍ପାନୀରେ ଆପଣ ଏପ୍ରେଣ୍ଟିସ୍ କରୁଥିବେ, ସେ କମ୍ପାନୀ ମଧ୍ୟ ଆପଣଙ୍କୁ ଡାଇରେକ୍ଟଲି ରଖିଦେଇପାରେ। ସେପାଇଁ ଏ ଭିଡ଼ିଓଟାକୁ ସମସ୍ତ ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ସେୟାର କରନ୍ତୁ। ସେମାନେ ଯାହା ବି ପାଠ ପଢ଼ୁଛନ୍ତି, ଆସିକି ଏଇଠି ଟ୍ରେନିଂ ପ୍ରୋଗ୍ରାମରେ ଭାଗ ନିଅନ୍ତୁ। ଟ୍ରେନିଂ ନେଲା ପରେ ଆପଣଙ୍କର ଏକ୍ସପିରିଏନ୍ସ ବଢ଼ିବ ପିଲାମାନଙ୍କର, କେଉଁଠି ବି ଜବ୍ ପାଇଁ ସେତେବେଳେ ଆଉ ନର୍ଭସ୍ ହେବେନି। ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।